ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ 5 ବର୍ଷରୁ 18 ବର୍ଷ ପିଲା। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କେମିତି ଓ କାହିଁକି 5 ବର୍ଷ ଏବଂ 18 ବର୍ଷ ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଉଛନ୍ତି ରାଜ୍ୟ ସରକାର। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଖରେ ସରଳ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ସହ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଦେବା ନେଇ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧାକୁ ସମ୍ପ୍ରସାରିତ କରାଯାଇଛି। ଏଥିରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଯେଉଁମାନଙ୍କର ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କର ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ଏହି ସୁବିଧା କରାଯାଇଛି। ତ ବନ୍ଧୁଗଣ, ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏପରି ଏକ ପରିସ୍ଥିତି, ଯେଉଁଠି କିଛି ନିର୍ଦ୍ଦିଷ୍ଟ ପିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଦ୍ୱାରା ଅନ୍ତର୍ଭୁକ୍ତ ପରିବାର ଅଂଶବିଶେଷ ହୋଇଥିଲେ ମଧ୍ୟ ପ୍ରଶାସନ ଅବହେଳା ଯୋଗୁଁ ସରକାରଙ୍କ ଡାଟାବେସ୍ରୁ ବାଦ୍ ଦିଆଯାଇଥିଲା। ଡାକ୍ତରଖାନା ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ନଗଦ ବିହୀନ ଚିକିତ୍ସା ପାଇଁ ଏପରି ଏକ ଶିଶୁ ହିତାଧିକାରୀଙ୍କୁ ପଞ୍ଜୀକରଣ ଏବଂ ପ୍ରମାଣୀକରଣ କରିବା ସମ୍ଭବ ନୁହେଁ ବୋଲି ସେ ଚିଠିରେ ଦର୍ଶାଇଥିଲେ। ତ ବନ୍ଧୁଗଣ, ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର 5ରୁ 18 ବର୍ଷ ବୟସର ପରିବାର ଶିଶୁ ସଦସ୍ୟଙ୍କ ପାଇଁ ବିଏସ୍କେୱାଇ ସୁବିଧା ଅନୁମୋଦନ କରିଛନ୍ତି। 5 ବର୍ଷରୁ କମ୍ ପିଲାମାନଙ୍କୁ କାର୍ଡ଼ଧାରୀଙ୍କ ଆତ୍ମଘୋଷଣା ଆଧାରରେ ବିଏସ୍କେୱାଇ ଅଧୀନରେ କଭରେଜ ଯୋଗାଇ ଦିଆଯାଉଛି। ତ ବନ୍ଧୁଗଣ, ଏ ଥିଲେ ରାଜ୍ୟ ସରକାର ଆଣିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କିଛି ନୂଆ ଅପଡେଟ୍। ତ ବନ୍ଧୁଗଣ, ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।